ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପୁଣି ଥରେ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣଙ୍କର ଓନ୍ଲି ୱାନ୍ ଫନି ଓଡ଼ିଆ ଡ୍ୟୁଡ୍। ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି କ'ଣ ଥଣ୍ଡା ପଡ଼ିଛି ଟିକେ ଲେଖିବେ କମେଣ୍ଟ ସେକ୍ସନରେ ଓଡ଼ିଶାରେ, ଯେହେତୁ ଆମେ ଜାଣି ଆମର ତ ଏଠି ବହୁତ ଥଣ୍ଡା ପଡ଼ିଛି। ଦେଖିବା କ'ଣ ଆପଣଙ୍କ ସେଠି କେମିତି କ'ଣ ଥଣ୍ଡା ପଡ଼ିଛି। ସୋ ଆଜି ଆମେ କରିବାକୁ ଯାଉଛୁ, ମାନେ ମୁଁ କରିବାକୁ ଯାଉଛି ପ୍ରନ୍ କରି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି କ'ଣ କେମିତି ପ୍ରନ୍ କରି ହେଉଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଓକେ, ତାକୁ କ'ଣ କରିଥିଲି ନା, ମୁଁ ଟିକେ ମ୍ୟାରିନେଟ୍ କରିଦେଇଥିଲି ଆମର ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପ୍ରନ୍ ମସଲା ଟିକେ ପକାଇ ଦେଇଥିଲି। ତ ମ୍ୟାରିନେଟ୍ ବେଶୀ ନୁହଁ, 15-20 ମିନିଟ୍ ଏମିତି ରଖିକି ତାପରେ ତାକୁ ତେଲରେ ଯେମିତି ବ୍ରାଉନ୍ ୟେଲୋ ହେଇଯିବ, ଟିକେ ରେଡ଼ିସ୍ ବ୍ରାଉନ୍ ଟାଇପ୍ର ଟିକେ ହେଇଗଲା ପରେ ତାକୁ ବାହାର କରିଦେବେ। ଆଉ ତ ଦେଖୁଛନ୍ତି, ଭଲ ଭଲ ସାଇଜ୍ ପ୍ରନ୍ଟା ଆଜି ମିଳିଯାଇଛି ଆମର ଇଏରୁ, ଦୋକାନରୁ। ତ ତାକୁ ଟିକେ ଲୋ ଫ୍ଲେମ୍ରେ ଟିକେ 15-20 ମିନିଟ୍ ଖଣ୍ଡେ ରଖିଦେଲେ ଲୋ ଫ୍ଲେମ୍ରେ ହେଇଯିବ। ଆଉ ସବୁବେଳେ ଆପଣମାନେ ଲେଖନ୍ତୁ, ଆଇଁଷଟା କଲାବେଳକୁ ଆପଣମାନେ କେଉଁ ତେଲ ୟୁଜ୍ କରନ୍ତି? ମୋତେ ତ ବହୁତ ପସନ୍ଦ ହୁଏ ସୋରିଷ ତେଲ। ସୋରିଷ ତେଲରେ ଆଇଁଷ ନ କଲେ ଆଉ କ'ଣ ମଜା ଅଛି କି ନା କ'ଣ? ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ, ଆପଣମାନେ ସୋରିଷ ତେଲ ନା ରିଫାଇନ୍ ତେଲ କି ଓଲିଭ୍ ଅଏଲ୍ କେଉଁଟା କ'ଣ ୟୁଜ୍ କରୁଛନ୍ତି ଆଜିକା ଟାଇମ୍ରେ। ତ ଦେଖନ୍ତୁ, କଲର୍ ହେଇ ଆସିଲାଣି ଟିକେ ବ୍ରାଉନିସ୍। ତା ଦେହରେ ମୁଁ ଟିକେ ନାକୁ ଆମର ବ୍ଲାକ୍ ପେପର୍ ଟିକେ ପକେଇଛି, କାହିଁକିନା ଟିକେ ନାକୁ ରାଗ ରାଗ ଫ୍ଲେଭର୍ ଆସିବ, ଭଲ ଫ୍ଲେଭର୍ ପାଇଁ ମୋତେ ଏମିତି କିଛି ଅଛି। ଆଉ ତାକୁ ଟିକେ ଛାଡ଼ିଦେବା ଏମିତି ଟିକେ ସମୟ। ହେଇଗଲାଣି, ଅଳ୍ପ ଟାଇମ୍ ଅଛି। ଟିକେ କଥା ହେବା ଆପଣମାନଙ୍କ ସାଙ୍ଗରେ। ଟିକେ ଭାତ ନ ହେବ, ଅରୁଆ ଭାତ, ତ କେମିତି କ'ଣ ହେବ? ତ ଭାତଟାକୁ ଆମେ ଭଲସେ ପୁରା ଧୋଇ ଦେଉଛୁ ଅବିକା ପାଣିରେ। ଗରମ ଗରମ ଭାତ ଆଉ ଚିଙ୍ଗୁଡ଼ି ଝୋଳ, ଓ କି ମଜା ନା କ'ଣ? ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଚିଙ୍ଗୁଡ଼ି ସାଙ୍ଗରେ କ'ଣ ଆପଣଙ୍କୁ ଭଲ ଲାଗେ, ରୁଟି ନା ଭାତ? ପାଖାପାଖି ହେଇଗଲାଣି ପୁରା, ଦେଖନ୍ତୁ ଆପଣମାନେ। ହେଲା ପରେ କ'ଣ କରିବା ନା, ଆମେ ପିଆଜ କାଟିବା ଷ୍ଟାର୍ଟ କରିଦେବା କରି ପାଇଁ। ପିଆଜ ଗୋଟେ ପିସ୍ କି ମାନେ କେତେଟା ପିସ୍ ଅଛି? 1, 2, 3, 4, 5, 6, 7, 8, 8ଟା କି 9ଟା ପିସ୍ ଚିଙ୍ଗୁଡ଼ି ପାଇଁ 2ଟା ବଡ଼ ବଡ଼ ପିଆଜ ନେଇକି ଛୋଟ ଛୋଟ ସ୍ଲାଇସ୍ କରିଦେବେ, ଯେଉଁଟାକି ମାନେ ସ୍ଲାଇସ୍ କଲା ପରେ ଗୋଟେ ପିଆଜ ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ପିଆଜ ନେଇକି ତାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିଦେଇକି ତାକୁ ରେଡ଼ି କରିବା। ତାପରେ ଦେଖିବା କ'ଣ ହେଉଛି। ଆଉ ଓକେ, ଆମ ତ କଡ଼େଇ ପୁରା ପାଖାପାଖି ଗରମ ହେଇଗଲାଣି। ୟା ଦେହରେ ଆମେ କ'ଣ କରିବା ନା, ଟିକେ ସୋରିଷ ତେଲ ପକାଇବା। ଆମ କରି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଅଳ୍ପ ଟିକେ, ବେଶୀ ତେଲ ପକାଇବା, ତେଲ ମସଲା ବେଶୀ ଖାଇବା କଥା ନୁହଁ ନା କ'ଣ? ଅଳ୍ପ ଟିକେ ତେଲ ପକାଇ ଦେଇ ପିଆଜ ପକାଇବା। କ'ଣ ପିଆଜ ଆଣ।
ଇଏ ମସଲାଟା
ତ ଆମର ଟିକେ ଗୋଟା ମସଲା ଟିକେ ପକାଇବା। ପିଆଜ ଆପଣ ଦେଖନ୍ତୁ ରେଡ଼ି ହେଇଯାଇଛି। ଫାଷ୍ଟ ପକାଇବା ଟିକେ ନାକୁ ଇଏ ଆମର ଲବଙ୍ଗ। ଲବଙ୍ଗ ଟିକେ ପଡ଼ିଗଲା। ଲବଙ୍ଗ ପକେଇବାରୁ ଗୋଟେ ଗୀତ ମନେ ପଡ଼ୁଛି, ଲବଙ୍ଗ ଲତା ଗୀତ। ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ, ଲବଙ୍ଗ ଲତା। ତାପରେ ଏଇଟା ଟିକେ ପଡ଼ିଗଲା ଗୋଲମରିଚ। ଛିଟକିଲାଣି ଟିକେ ଜୋର ଜୋରରେ, ଟିକେ ଡର ଲାଗୁଛି। ତେଜପତ୍ତା, ତେଜପତ୍ତା 3ଟା ପକେଇବେ। ଲବଙ୍ଗ 5 ପିସ୍, ଗୋଲମରିଚ 5 ପିସ୍, ବୁଝିଲେ? ତାପରେ କ'ଣ ଏଇଟା ଗୁଜୁରାତି, ଗୁଜୁରାତି 2ଟା ପକେଇଦେବେ ଗୋଟା। ଟିକେ ଗ୍ୟାସଟା ଟିକେ କମ୍ କରିଦେବା ନା କ'ଣ? ବହୁତ ଧୂଆଁ ବାହାରିଲାଣି। ତାପରେ ଆମର ଏଇଟା ପଡ଼ିଲା ମେନ୍ ଜିନିଷଟା, ଡାଲଚିନି। ଡାଲଚିନି ଗୋଟେକୁ ଅଧା କରିକି ପକେଇଦେବେ। ପିଆଜ ପଡ଼ିଲା। ଓ ପିଆଜ, ଗୋଟା ପିଆଜ କଟା ହେଇକି, 2ଟା ପିଆଜକୁ କାଟି ଦେଇଛି। ଏଇଟା ପାଖାପାଖି ଚିଙ୍ଗୁଡ଼ି ଥିବ ଆମର 400 ଗ୍ରାମ ଖଣ୍ଡେ ଥିବ ମୁଁ ଭାବୁଛି। 400 ଗ୍ରାମ ଚିଙ୍ଗୁଡ଼ି ପାଇଁ ଏଇଟା ରେସିପିଟା ଆଉ, ବୁଝିଲେ? ତ ଏମିତି ପିଆଜଟାକୁ କ'ଣ କରିବେ ନା, ନାଲି ହେବା ଯାଏଁ, ପୁରା ପିଆଜଟାକୁ ନାଲି ହେଇଯିବ, ତାପରେ ସେତିକି ସମୟ ଇଏ କରିବେ। ଆଉ ତା ଭିତରେ ମସଲା ଗୁଡ଼ା ରେଡ଼ି କରିଦେବା ନା। ଫିସ୍ ମସଲା ଆମ ରୁଚିର, ଯେହେତୁ ପ୍ରନ୍ ମସଲାଟା ସରିଯାଇଛି ସେଥିପାଇଁ। ଏପଟେ ଆମର ରାଇସ୍ ବସିଛି, ଅରୁଆ ଭାତ, ଲମ୍ବା ଲମ୍ବା ରାଇସ୍, ଲଙ୍ଗ ଗ୍ରେନ୍, ଏମିତି କିଛି ଅଛି। ଆଉ ପାଖାପାଖି ହେଇଗଲାଣି। କେତେଟା ବାଜିଲାଣି? ଦିନ 2ଟା ଖଣ୍ଡେ ବାଜିଲାଣି। ଜଲ୍ଦି ଯାଇ ଗାଧେଇବା। ଆଉ ଏମିତି କିଛି ଅଛି ଆଉ ନା କ'ଣ? ଜଲ୍ଦି ଜଲ୍ଦି ଖାଇକି ଇଏ କରିବା ଆଉ କ'ଣ। ଆଜି ଯେହେତୁ ରବିବାର, ବେଶୀ କିଛି କାମ ନାହିଁ। ବସିକି ଚିଙ୍ଗୁଡ଼ି ଝୋଳ ଆଉ ଭାତ ଖାଇ ଗୋଟେ ମୁଭିଟା ଲଗେଇବା, ଦେଖିବା କ'ଣ ନୂଆ ମୁଭି ଆସିଛି, ଦେଖିକି ଇଏ କରିବା ଆଉ ନା କ'ଣ କହୁଛନ୍ତି? ଆଉ ଆପଣମାନେ କେମିତି କ'ଣ କରନ୍ତି କୁହନ୍ତୁ। ଏବେ ନୂଆ ନୂଆ କ'ଣ ଚାଲିଛି ଓଡ଼ିଶାରେ ଆଉ କ'ଣ ଏଇସବୁ କଥା। ଆଉ ଭଲ ହକି ତ ବହୁତ ଭଲ ହେଇଥିଲା। ଆଉ ଆପଣମାନେ ସମସ୍ତେ ଯାଇଥିବେ, ବୁଲାବୁଲି କରିଥିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି ୱାର୍ଲଡ଼ କପ୍ଟା ଏଡ଼େ ବଡ଼ ଇଏରେ ଭୁବନେଶ୍ୱରରେ ହେଇଛି, ବହୁତ ବଡ଼ କଥା ନା କ'ଣ? ଏମିତି କିଛି ଚାଲିଛି ଜୀବନ। ଆଉ ନୂଆ ମୁଭି କ'ଣ ଆସିଛି ଆପଣମାନେ କହିବେ, ମୋତେ ରେକମେଣ୍ଡ କରିବେ ଯଦି କିଛି ନୂଆ ମୁଭି ଆସିଛି, ଭଲ ମୁଭି। ମୁଁ କାଲି ଦେଖୁଥିଲି, ଦୁଇଟା ୱେବ୍ ସିରିଜ୍ ଦେଖୁଥିଲି। ଭଲ ଭଲ ୱେବ୍ ସିରିଜ୍ ଦୁଇଟା ଥିଲା। ଗୋଟେ ଜଙ୍ଗଲ କ୍ୟାଟ୍ କରିଥିଲା ଆମର କିସ୍ କଲେଜ, କିଟ୍ କଲେଜର ଯେଉଁ କିସ୍ କଲେଜ, ତାଙ୍କ ଉପରେ ଯେଉଁ ରଗ୍ବି ମ୍ୟାଚ୍ ଜିତିଥିଲେ। ତ ଯେହେତୁ ଏଇଟା ରେକମେଣ୍ଡ, ହାଇଲି ରେକମେଣ୍ଡ ମୁଁ କରି, ବହୁତ ଭଲ ହେଇଥିଲା। ଆମର ଅଚ୍ୟୁତ ସାମନ୍ତ ସାର୍ ଯେଉଁଟାକି ବହୁତ ଇନିସିଏଟିଭ୍ ନେଇକି ଆମର ରଗ୍ବି ଟିମ୍ ଫାର୍ଷ୍ଟ ଇଣ୍ଡିଆର ଯାଇଥିଲେ ଇଂଲଣ୍ଡକୁ ଖେଳିବାକୁ ଆଉ ୱାର୍ଲଡ଼ କପ୍ଟା ବି ଜିତିଥିଲେ। ତ ଦେଖିବେ, ଯେହେତୁ ଜଙ୍ଗଲ କ୍ୟାଟ୍ କରିକି ପୁରା କିସ୍ ଆଉ କିଟ୍ କଲେଜ ଉପରେ ପୁରା ଦେଖେଇଛି, କେମିତି ସେମାନେ ପିଲାମାନେ ଆସିକି ସେଠି ରହିକି କୋଚିଂ ନେଇକି କେମିତି ଇଂଲଣ୍ଡ ଯାଇକି କେତେ କଷ୍ଟରେ ଯାଇକି ଜିତିଥିଲେ। ତ ମୁଁ କହିବି ସାଲ୍ୟୁଟ୍ ଟୁ ଅଚ୍ୟୁତ ସାମନ୍ତ ସାର୍, ଯେହେତୁ ଏତେ ବଡ଼ ଇନିସିଏଟିଭ୍ ନେଇ କରିଛନ୍ତି। ତ ଏମିତି କିଛି ଅଛି, ଦେଖିବା। ଆମର ଯଦି ରେଡ଼ି ହେଇଗଲାଣି ପିଆଜଟା, ଦେଖିବା ପିଆଜ ଯଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ। ଓକେ, ହେଇଗଲାଣି, ପୁରା ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଆମର ପିଆଜ ରସୁଣ ପେଷ୍ଟଟା ଆମେ କ'ଣ କରିବା, ଏଇଟା ବାଟିକି ରଖିଦେଇଥାଏ। ଏକାଥରେ ବାଟିଦେବି ଗୋଟେ ସପ୍ତାହ ପାଇଁ, କାରଣ ଅଫିସ୍ ମୁଁ ଯାଏ ନା, ତ ରୋଷେଇ କରିବାକୁ ଟିକେ ଅସୁବିଧା ହୁଏ ଆସିକି। ସେଥିପାଇଁ ବାଟିକି ମୁଁ ରଖିଦେଇଥାଏ ପିଆଜ ରସୁଣ। ଆଉ ଏତିକି ଅଛି, ପୁଣି ବାଟିବାକୁ ପଡ଼ିବ ଆଜି ରାତିରେ, ଯେହେତୁ ରବିବାର ଅଛି, କାଲି ତ ଅଫିସ୍ ଷ୍ଟାର୍ଟ, ବାଟିବାକୁ ପଡ଼ିବ। ଆଉ ତ ପକେଇବା ପିଆଜ ରସୁଣ, ଆଗରୁ ଟିକେ ଟମାଟୋଟା ପକେଇଦେବା ନା କ'ଣ? ଟମାଟୋ ଗୋଟେକୁ ଫାଳ କରିକି ପକେଇଦେବେ। ଟମାଟୋଟା ହେଲେ ଟିକେ ନାକୁ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଟମାଟୋ ନାହିଁ, ସରିଯାଇଛି, ତାହେଲେ ଟମାଟୋ ସସ୍ ବି ଆପଣ ପକେଇ ଦେଇପାରିବେ। ତ ପୁରା ସବୁ ଜିନିଷ ଆପଣ ଆଜି ଦେଖିବେ ଘରୋଇ, କିଛି ବାହାର ଯେଉଁଟାକି ମିଳିବନି ସେମିତି କିଛି ନୁହଁ। ଯାହା ଘରେ ଅଛି ସେତିକିରେ ଆମର ଚିଙ୍ଗୁଡ଼ି ଝୋଳଟା ହେବ। ଏଟା ଭଲସେ ଟିକେ ଭାଜିଦେବେ ଟମାଟୋଟାକୁ ପେଷ୍ଟ କରିକି। ହଁ, କିଛି ଅଛି ଆଉ ଦେଖିବା, ମୁଁ ଜଣାଉଛି ଆଗକୁ ଆଗକୁ କ'ଣ କ'ଣ ପ୍ରୋସେସଟା, କେମିତି କ'ଣ କରିବା। ସ୍ପୁନ୍ ପକେଇବେ ଅଦା ରସୁଣ ପେଷ୍ଟ। ଯେହେତୁ ପିଆଜ ଆଉ ଟମାଟୋ ପୁରା ମିକ୍ସ ହେଇକି କାଇଣ୍ଡ ଅଫ୍ ପେଷ୍ଟ ହେଇଗଲାଣି, ତ ମନେ ରଖିବେ ଯେ ଯେମିତି ଭଲସେ ପୁରା ପିଆଜ ପୁରା ଛୋଟ ଛୋଟ ପୁରା ଯେମିତି ସିପିଯିବ ସେଇଭଳିଆ ଟାଇପ୍ର, ଟମାଟୋ ପୁରା ମିକ୍ସ ହେଇଯିବ, ତାପରେ ଯାଇକି ଅଦା ରସୁଣ ପେଷ୍ଟଟା ପକେଇବେ, ବୁଝିଲେ? ତ ମସଲା ଗୁଡ଼ା ଆମର ଆସିଗଲା, ଗରମ ମସଲା, ମିଟ୍ ମସଲା, ଗୋଟେ ଘାଣ୍ଟି ଦେଇ, ବୁଝିଲେ, ଭଲସେ ଘାଣ୍ଟି ଦେଇ ତାପରେ ମସଲାଟାକୁ ପୁରା କଷା ହେବ। ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ଆଉ ନର୍ମାଲ ଫର୍ମୁଲା ଆମର, ଆଉ କିଛି ରକେଟ୍ ସାଇନ୍ସ ନାହିଁ। ଯେତେ କଷିବେ ସେତେ ଚାଲିବ। ପାଖାପାଖି ମୁଁ ଯଦି ଅନୁମାନ କରିବି, 15 ମିନିଟ୍ ଖଣ୍ଡେ କଷିଦେବେ। ଚାହୁଁଥିବେ ଯେ ଟାଇମ୍ କିଛି ଦରକାର, ତ 15 ମିନିଟ୍ ଖଣ୍ଡେ କଷିବେ, ହେଇଯିବ ଆଉ ଟେଷ୍ଟ ବାହାରିଯିବ। ଏକ୍ସପିରିଏନ୍ସରୁ କହୁଛି 15 ମିନିଟ୍। ଆଉ ମସଲାଟା ଏଇଟା ଅନୁମାନରେ ପକେଇବେ, କିନ୍ତୁ ଗୋଟେ ଚାମଚ ପକେଇବେ, ବେଶୀ ପକେଇବେନି। ଗୋଟେ ଚାମଚ ଫିସ୍ ମସଲା, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ମିଟ୍ ମସଲା ପକେଇ ଦରକାର ନାହିଁ। ମିଟ୍ ମସଲା ପକେଇଲେ ଭଲ ଟେଷ୍ଟ ଆସିବ। କରୁଛି ମସଲା ପକେଇବା, ମୋର ଗୋଟେ ଥଟ୍ ଗୋଟେ ଆସିଲା, ମାନେ ଭାବୁଛି ଆପଣମାନେ ବି ଆପଣ କମେଣ୍ଟ ସେକ୍ସନରେ କହିପାରିବେ ଯେ ଯେଉଁ ଫିସ୍ ମସଲା ହେଇଗଲା, ଯେଉଁ ମିଟ୍ ମସଲା, ଚିକେନ୍ ମସଲା, ପ୍ରନ୍ ମସଲା, ଏତେ ସବୁ ବନଉଛନ୍ତି ନା, ସତରେ ଅଲଗା ଅଲଗା କିଛି ଅଛି ନା ସେଇ ଜିନିଷଟାକୁ ଗୋଟେ ଖାଲି ନାଁ କରିକି ଗୋଟେ ବିଜନେସ୍ ଷ୍ଟ୍ରାଟେଜିରେ ବିକ୍ରି କରୁଛନ୍ତି? ଆପଣମାନେ ଦେଖିବେ, ଯେଉଁମାନେ ଭାବୁଥିବେ ବି ସେମ୍ ମୁଁ ଯାହା ଭାବୁଛି, ମୋତେ ଲାଗୁଛି ତ ସବୁ ସେମ୍ ଥିବ, ଖାଲି ଗୋଟେ ମାର୍କେଟିଂ ପାଇଁ ଅଲଗା ଅଲଗା ନାଁ କରିଦେଇଛନ୍ତି ବିକ୍ରି ହେବ ବୋଲି, ତା ଭିତରେ ଜିନିଷ ସମାନ। ଆପଣ ଫିସ୍ ମସଲାରେ କ'ଣ ମାଛ କାଟିକି ଆଣିକି ପକେଇବେ ନା କ'ଣ, ନା ପ୍ରନ୍ ମସଲାରେ ପ୍ରନ୍ ଗୁଣ୍ଡ ପକେଇବେ? ଜିନିଷ ସେଇଆ, ଗୋଲମରିଚ, ସେଇ ଡାଲଚିନି, ଲବଙ୍ଗ କୁଟା ହେଇକି ପକା ହେଉଛି, ସେଇ ପାଉଡ଼ର, ସେମ୍ ପାଉଡ଼ର ଚାରିଆଡ଼େ ବିକ୍ରି କରୁଛି ନା କ'ଣ? ଯଦି ଆପଣ ଭୁଲ ଭାବୁଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମର ଚିଙ୍ଗୁଡ଼ି ଝୋଳ ହେବ, ଆଳୁ ନଥିଲେ କ'ଣ ମଜା? ଯେହେତୁ ଆମେ ଓଡ଼ିଆ ଷ୍ଟାଇଲରେ ହେଉଛି, ଆଳୁଟା ନିହାତି ଦରକାର ନା। ଆଉ ଆଳୁଟାକୁ ଚାରି ଖଣ୍ଡ କରି, ହାଫ୍ ପିସ୍ଟାକୁ ଚାରି ଖଣ୍ଡ କରି ପକାଇଦେବେ। ଆଳୁ ଝୋଳଟା ତ ମେନ୍ ମଜା ନା, ବୁଝିଲ ନା କ'ଣ? ଦେଖନ୍ତୁ, ମସଲା ପୁରା ହେଇଗଲାଣି, ପୁରା କଷି ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକାଇବା ଟାଇମ୍ ଆସିଗଲା। ଚିଙ୍ଗୁଡ଼ି ପକାଇବା। ଆପଣ ଦେଖିଥିବେ, ମସଲାଟା ମୁଁ ଦେଖେଇ ଦେଉଛି। ଏମିତି ହେଇଯିବ ଯେତେବେଳେ ଜାଣିବେ ପୁରା କଷି ହେଇକି ବେଷ୍ଟ ହେଇଯିବ, ପୁରା ରେଡ଼୍ ହେଇଯିବ, ତାପରେ ଜାଣିବେ ମସଲା କଷି ହେଇଗଲା, ବାସ୍ନା ଟିକେ ଆସିବ ଆଉ ଚିଙ୍ଗୁଡ଼ିଟା ପକାନ୍ତୁ। ଓକେ, ତ ଚିଙ୍ଗୁଡ଼ି ସବୁ ପଡ଼ିଯାଇଛି। ତାକୁ ବଢ଼ିଆ ପୁରା ଘାଣ୍ଟି ଦେବା। ଚିଙ୍ଗୁଡ଼ିଟାକୁ ବି କଷା ହେବ ଟିକେ ସମୟ। ତ 15 ମିନିଟ୍ ମସଲା କଷା, 10 ମିନିଟ୍ ଚିଙ୍ଗୁଡ଼ି ସହିତ ମସଲା କଷା, ତାପରେ ପାଣି ଦେଇଦେବେ। ପାଣି କେତେ ଦେବେ? 4 କପ୍ ପାଣି ଦେବେ, କାହିଁକିନା ମୁଁ ଏଇଟା କରୁଛି 400 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି। 4 କପ୍ ପାଣି ଦେବେ, ବେଶୀ ଦେଲେ ଆପଣଙ୍କ ଇଚ୍ଛା ଆଉ। ଓକେ, କଷା ଖାଇବାକୁ ଚାହିଁବେ, ଏଇଠୁ ସିଧା ବନ୍ଦ କରିଦେବେ ଗ୍ୟାସଟାକୁ। ଆପଣଙ୍କ ଚିଙ୍ଗୁଡ଼ି କଷା ହେଇଗଲା। ଯେଉଁମାନେ ଝୋଳ ଚାହିଁବେ, ଏବେ ଏଇ ଟାଇମ୍ରେ ପାଣିଟାକୁ ମିଶାଇ ଦେବେ, କାହିଁକି ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା କଷା ଭଳିଆ ହେଇଯାଇଛି। ଅବିକା ଯଦି ଆପଣ ଝୋଳ ଚାହିଁବେ, ତାହେଲେ ପାଣିଟାକୁ ପକାଇଦେବେ। ଯେମିତି କହିଥିଲି, 4 କପ୍ କପ୍ରେ ମେଜର୍ କରି ପକାଇଦେବେ। ହେଲା, ଗୋଳେଇ ଦେଇକି ମସଲାଟାକୁ ଘାଣ୍ଟି ଦେଇକି ମସଲାଟା ଯେମିତି ଭଲସେ ପୁରା ଫେଣ୍ଟି ହେଇଯିବ। ଝୋଳଟା ମେନ୍ ନା ଆଉ। କଷା ଯେଉଁମାନଙ୍କୁ ଭଲ ଲାଗେ, ଟିକେ କମେଣ୍ଟ ସେକ୍ସନ୍ ଦିଅନ୍ତୁ, ଯେଉଁମାନେ ଟିକେ କଷା ପସନ୍ଦ କରନ୍ତି। ଜଲ୍ଦି ଯଦି ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଗୋଟେ ଲାଇକ୍ଟାକୁ ହିଟ୍ କରି, ଗୋଟେ ହିଟ୍ କଲେ ଟିକେ ଖୁସି ଗୋଟେ, ଆଉ କ'ଣ। ଲାଇକ୍ଟା ହିଟ୍ କଲେ ଟିକେ ଜଣାପଡ଼ିବ। ଆଉ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏପର୍ଯ୍ୟନ୍ତ ପ୍ରୋସେସଟା, ବୁଝିଲେ? ଆଉ ସବସ୍କ୍ରାଇବ୍ ବଟନ୍ ଯଦି ଦେଖିନ, ମାନେ ଯଦି କ୍ଲିକ୍ କରିନଥିବେ, ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ଘରୋଇ ଷ୍ଟାଇଲ୍ ସବୁ ଖାଇବା ପ୍ଲସ୍ ଟ୍ରାଭେଲ୍, ଦୁଇଟା ତ ବ୍ଲଗ୍ ଆମର। ଆଉ କ'ଣ, ଖାଇବା ଆଉ ବୁଲିବା, ଆଉ କ'ଣ ଦରକାର ଲାଇଫ୍ରେ କି? ଆଉ ଭାତଟା ବି ଏପଟେ ରେଡ଼ି ହେଇଗଲାଣି, ଅରୁଆ ଭାତ ଆଉ ଚିଙ୍ଗୁଡ଼ି ଝୋଳ କମ୍ବିନେସନ୍ଟା ଖାଲି ଅଲଗା ପ୍ରକାର। ତାକୁ ଟିକେ ଘୋଡ଼େଇ ଦେବା ଟିକେ ସମୟ, 5-10 ମିନିଟ୍ ଖଣ୍ଡେ ବସେଇ ଦେବେ ଲୋ ଫ୍ଲେମ୍ରେ ଘୋଡ଼େଇକି। ତାପରେ ଆପଣ ରେଡ଼ି ହେଇଗଲା। ଆଉ ଭିଡ଼ି ଚାଲିବେ ଆଉ, ନା କ'ଣ? ହଉ, ଚାଲୁ, ଖୁସି। ଆଉ ହେଇଗଲା ଚିଙ୍ଗୁଡ଼ି ରେଡ଼ି। ଦେଖିଥିବେ, ପୁରା ଝୋଳ ମରି, ମାନେ ପାଣି ଟିକେ ମରିଯାଇଛି, ପୁରା ଝୋଳ ପୁରା ଗ୍ରେଭି ଟାଇପ୍ର ଦେଖାହେବ। ତାପରେ ବନ୍ଦ କରିଦେବେ ଆଉ କ'ଣ। ସେ ଭାତ ବି ଆମର ରେଡ଼ି, ଚିଙ୍ଗୁଡ଼ି ପୁରା ଲାଲିଆ ଝୋଳ ପୁରା ରେଡ଼ି। ଦେଖ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ଦେଖାହେଉଛି। ଆଉ ଆପଣମାନେ ଜଲ୍ଦି ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ଆଇଟମ୍ରେ କି ଟ୍ରାଭେଲ୍ ବ୍ଲଗ୍ରେ। ଆପଣମାନଙ୍କର ଫନି ଓଡ଼ିଆ ଯିବ। Take care, good bye. ଆମର ରେଡ଼ି ହେଇଯାଇଛି ଆଜିର ଖାଇବା। ପାମ୍ପଡ଼, ଗରମ ଗରମ ଲିଜ୍ଜତ ପାମ୍ପଡ଼, କୋବି ଭଜା, ସାଲାଡ଼, କାକୁଡ଼ି ଟମାଟୋ ସାଲାଡ଼, ଅରୁଆ ଭାତ ଗରମ ଗରମ, ଆଉ ତା ସାଙ୍ଗରେ ଆମର ଚିଙ୍ଗୁଡ଼ି ତରକାରୀ। ଖାଲି ପିସ୍ଟା ଦେଖାଉଛି। ଓ ହୋ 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 ହୋ! ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଝୋଳଟା ଟିକେ ଟେଷ୍ଟ କରିବା ଆଗେ। ଗରମ ଅଛି ରେ ଭାଇ। ଅଲଗା ପ୍ରକାର ସାଙ୍ଗ, ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଆପଣ ଏଇ ରେସିପିଟା ଘରେ ବନେଇ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା, ବୁଝିଲେ? ହଉ, ରହିଲି ଏତିକିରେ। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖାହେବ ଭଲ ବ୍ଲଗ୍ରେ, ନୂଆ ଆଇଟମ୍। ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି। ଭଲ ବ୍ଲଗ୍ରେ ଦେଖାହେବ। ଆଉ ଟ୍ରାଭେଲ୍ ବ୍ଲଗ୍ ହଉ କି ଫୁଡ଼୍ ବ୍ଲଗ୍ ହଉ, ଆଜକାଲ ତ ଫୁଡ଼୍ ବ୍ଲଗ୍ ଟିକେ ଚାଲିଛି, କାହିଁକିନା ବହୁତ ଥଣ୍ଡା ପଡ଼ୁଛି ବାହାରେ, ଘରୁ ଯାଇ ବାହାରକୁ ଯାଇ ହେଉନି। ମୋଷ୍ଟଲି ଇନଡୋର୍ ହେବ। ଆଉ ସାଇନିଂ ଆଉଟ୍, ଆପଣଙ୍କ ନିଜର ଫନି ଓଡ଼ିଆ ଡ୍ୟୁଡ୍।